And till now, the highest rainfall we have till now, whatever the rainfall records we have received is about for till 5:30 today. The highest rainfall we received at Chandbali, that is 229 millimeter, that is around 23 centimeter. Paradip received 180 millimeter, and Balasore 45 millimeter, Bhubaneswar 30.5 millimeter, and Puri 21 millimeter. These are the major rainfall we received till now.
Now, as you have mentioned that 60 kilometer away from Paradip, so can we expect that around 10 o'clock landfall may take place?
So, yeah, the distance is relatively around 90 kilometers. So since it is moving at a speed of 15 kilometers per hour, we are expecting another 4 to 5 hours to landfall process to commence, particularly that the north part of Dhamra and south of Balasore.
Port warning on the same.
Port warning, we are the it is the whatever the port warnings we have said that are keep hosted, particularly for Paradip and that Dhamra. We have the great danger warning number signal number 10, and Puri it is a great danger signal number 8, and for Gopalpur it is local cautionary signal 3.
Thank you.
ଯେଭଳି ଭାବରେ ବର୍ତ୍ତମାନ ଅତି ଭୀଷଣ ବାତ୍ୟାର ରୂପ ନେଇ ମାଡି ଆସୁଛି ବାତ୍ୟା, ସ୍ଥଳଭାଗର ନିକଟତର ହେଇ ଆସୁଛି ୟାସ, ସେଭଳି ଭାବରେ ଧାମରାରେ ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି ଏବଂ ଧାମରାରେ ପବନ ମାଡ଼ରେ ଗଛ ବୃକ୍ଷ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପବନର ମାଡ଼ରେ ଭାଙ୍ଗି ପଡୁଛି ଏବଂ ଧାମରାର ଏହି ଦୃଶ୍ୟ ଆପଣ ଦେଖି ଅନୁମାନ କରିପାରିବେ ବାତ୍ୟା କେତେ ଭୟାବହ। ତେବେ ଯାହା ବର୍ତ୍ତମାନ ଅପଡେଟ୍ ଦିଆଯାଉଥିଲା ବର୍ଷାର ପରିମାଣ କେତେ ବଢ଼ିବ ଆଉ କେଉଁ କେଉଁ ସ୍ଥାନରେ ବିପଦ ସଂକେତ ଜାରି କରାଯାଇଛି ଏବଂ ବାଲେଶ୍ୱରରେ ମଧ୍ୟ ବର୍ତ୍ତମାନ ପବନର ବେଗ ବଢ଼ିବାରେ ଲାଗିଛି, ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ଯାହା ସୂଚନା ମଧ୍ୟ ମିଳିଛି ଆଇଏମଡି ପକ୍ଷରୁ ବର୍ତ୍ତମାନ ଧାମରା ଠାରୁ ୟାସ 60 କିଲୋମିଟର ଦୂରରେ ରହିଛି ଏବଂ ପବନର ବେଗ ବଢ଼ୁଛି, ବର୍ଷା ସହ ପବନର ବେଗ ବଢ଼ି ବଢ଼ି ଚାଲିଛି। ରାତି 3ଟାରୁ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବିଳମ୍ବ ହେବ ଲ୍ୟାଣ୍ଡଫଲର ସୂଚନା ରହିଛି, କିନ୍ତୁ ଯାହା ରହିଛି ସୂଚନା ସକାଳ 9ଟାରୁ 10ଟା ବେଳକୁ ଲ୍ୟାଣ୍ଡଫଲ ହୋଇପାରେ। ଧାମରାରୁ ବାଲେଶ୍ୱର ବାହାନଗା ପାଖାପାଖି ସ୍ଥଳଭାଗ ଛୁଇଁବ ବାତ୍ୟା ୟାସ। ଅତି ଭୀଷଣ ବାତ୍ୟାର ରୂପ ନେଇ ମାଡ଼ି ଆସୁଛି ବାତ୍ୟା, ସ୍ଥଳଭାଗର ନିକଟତର ହେଉଛି ୟାସ। ଧାମରାଠାରୁ ମାତ୍ର 60 କିଲୋମିଟର ଦୂରତାରେ ରହିଛି ବାତ୍ୟା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଆଗକୁ ବଢ଼ି ଆସୁଛି ବାତ୍ୟା। ତେବେ ଧାମରାଠାରୁ ଯେଭଳି ଭାବରେ କିଛି କେତେ କିଲୋମିଟର ଦୂରରେ ବାତ୍ୟା ପହଞ୍ଚିବା ପରେ ଭୟ ଅଧିକ ବଢ଼ିବାରେ ଲାଗିଛି। ଆଖପାଖ ଅଞ୍ଚଳରେ ବାତ୍ୟା ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା ବାଲେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି, ଧାମରାରେ ମଧ୍ୟ ବର୍ଷାର ପରିମାଣ ଅଧିକ ବଢ଼ିବାରେ ଲାଗିଛି। ଆଉ ସୁରକ୍ଷିତ ସ୍ଥାନକୁ ସମସ୍ତ ତଳିଆ ଅଞ୍ଚଳବାସୀଙ୍କୁ ନିଆଯାଇଛି, ସ୍ଥାନାନ୍ତରିତ କରାଯାଇଛି। ସବୁ ଦିଗ ପ୍ରତି ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଓଡ୍ରାଫ୍ ଟିମ୍ ହୁଅନ୍ତୁ, ସଜାଗ ରହିଛନ୍ତି। କିଭଳି ଭାବରେ କୌଣସି ଆପଦା ୟା ବିପଦ ଆସିଲେ ତଥାସଙ୍ଗ ସେସବୁର ପଦକ୍ଷେପ ନେଇ ଲୋକଙ୍କୁ ଉଦ୍ଧାର କରିପାରିବେ। ମେଡିସିନ ହେଉ, ଶୁଖିଲା ଖାଦ୍ୟ ହେଉ, ପଲିଥିନ୍ ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ମହଜୁଦ ରଖାଯାଇଛି ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆଲର୍ଟ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ଭାବରେ ବର୍ତ୍ତମାନ ସମୀକ୍ଷା କରାଯାଇ ସବୁ ଦିଗ ପ୍ରତି ଫୋକସ୍ ରଖାଯାଇ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି। ସେ ଖାସ କରିକି ହେଉ ତଳିଆ ଲୋକଙ୍କୁ ସ୍ଥାନାନ୍ତରିତ କରିବା, ଗର୍ଭବତୀ ମହିଳାଙ୍କୁ ବାତ୍ୟା ପୂର୍ବରୁ ଚିହ୍ନଟ କରି ମେଡିକାଲ ଆଡମିଟ୍ କରିବା ଏବଂ ଜିରୋ କାଜୁଆଲିଟିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲା ପ୍ରଶାସନ। ଆପଣ ବର୍ତ୍ତମାନ ସ୍ଥିତି ଦେଖୁଥିବେ କିଭଳି ଭାବରେ ଧାମରାରେ ବଢ଼ି ଚାଲିଛି, ଆଗକୁ ମାଡ଼ି ଚାଲିଛି ବାତ୍ୟା ୟାସ। ଆଉ ସ୍ଥିତିରେ ବର୍ତ୍ତମାନ ସେଠାକାର ପବନର ବେଗ ବଢ଼ିଛି। ସାରା ଉପକୂଳ ଏବେ ବାତ୍ୟା ୟାସର ତାଣ୍ଡବରେ ଥରୁଛି। ଝଡ଼ ତୋଫାନର ମାଡ଼ରେ ଲୋକେ ତ୍ରାହି ତ୍ରାହି କରିଲେଣି ଏବଂ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ବୁଲେଟିନ୍ ଜାରି କରାଯାଇଛି କିଭଳି ଭାବରେ ଲ୍ୟାଣ୍ଡଫଲ୍ କରିବ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ବର୍ଷାର ପରିମାଣ ବଢ଼ିଛି, ଧାମରାରେ ପବନର ବେଗ ବଢ଼ିଛି, ପାରାଦୀପରେ ମଧ୍ୟ। ଆଉ ସବୁ ଦିଗକୁ ରାଜ୍ୟ ସରକାର ଫୋକସ୍ ରଖିଛନ୍ତି କିଭଳି ପ୍ରତିଟି ମାନବ ଜୀବନ ମୂଲ୍ୟ, ତେଣୁ ଜୀବନ ରକ୍ଷା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସହିତ ପରିସ୍ଥିତି ଉପରେ ନିୟମିତ ନଜର ରଖିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ବେଳେ ପ୍ରଶାସନ ସହିତ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। ଲୋକେ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥାନାନ୍ତର ପାଇଁ ପ୍ରଶାସନକୁ ସହଯୋଗ କରିଥିଲେ ଲୋକେ ଏବଂ ବର୍ତ୍ତମାନ ସ୍ଥିତି ଯାହା ଦେଖିବେ ଧୀରେ ଧୀରେ ନିଜର ରୂପ।